ହ୍ୟାଲୋ ସାଙ୍ଗମାନେ, ନମସ୍କାର। ତ ସାଙ୍ଗମାନେ ଦେଖନ୍ତୁ, ନିଜ ନିଜ ଗ୍ରାମ ପଞ୍ଚାୟତରେ ନିଯୁକ୍ତି ଆସିଯାଇଛି। ଆପଣ ଯଦି 10th pass କରିଥିବେ କିମ୍ବା +2 ଗ୍ରାଜୁଏସନ୍ କରିଥିବେ, ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଏଇ ଜବ୍ ପାଇଁ ଦେଖନ୍ତୁ, କୌଣସି ପ୍ରକାର ପରୀକ୍ଷା ଦେବାକୁ ପଡ଼ିବ ନାହିଁ, ଆପଣଙ୍କୁ ସିଧାସଳଖ ଭର୍ତ୍ତି କରାଯିବ। ଓଡ଼ିଶାର ସବୁ ଜିଲ୍ଲା ପ୍ରାର୍ଥୀମାନେ ଆବେଦନ କରିପାରିବେ। ତ ସାଙ୍ଗ ଦେଖନ୍ତୁ, ପୋଷ୍ଟ ଯୋଗାଣ ସହାୟକ ପୋଷ୍ଟ ରହିବ। ଆପଣ ଚାହିଁଲେ ଏଇ ପୋଷ୍ଟ ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ, ଆଉ କ'ଣ ଅଫିସିଆଲ ନୋଟିଫିକେସନ୍ ଅଛି, ଭିଡ଼ିଓ ମାଧ୍ୟମରେ ସବୁ କହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ତ ସାଙ୍ଗମାନେ, ଏମିତି ନୂଆ ନୂଆ ଜବ୍ ପାଇବା ପାଇଁ ଚାହୁଁଥିଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସାଙ୍ଗେ ବେଲ୍ ଆଇକନ୍ ବଜାଇ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଅର୍ଗାନାଇଜ୍ ନେମ୍ ଅଛି ପଞ୍ଚାୟତ ସମିତି ଅଫିସ୍ ଖୋର୍ଦ୍ଧା। ଏଇଟା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ଅର୍ଗାନାଇଜ୍ କରାହେଇଛି। ଜେଣ୍ଡର ଦେଖନ୍ତୁ, ଉଭୟ ପୁରୁଷ ମହିଳା ସମସ୍ତେ ଆବେଦନ କରିପାରିବ। ପୋଷ୍ଟ ଡିଟେଲ୍ ଦେଖନ୍ତୁ, ଯୋଗାଣ ସହାୟକ ପୋଷ୍ଟ ରହିଛି। ଆପଣ ଚାହିଁଲେ ଆପ୍ଲାଏ କରିପାରିବେ ଯୋଗାଣ ସହାୟକ ପୋଷ୍ଟ। ତ ଦେଖନ୍ତୁ, ସାଲେରୀ କେତେ ରହିବ? 6000 ଟଙ୍କା ସାଲେରୀ ରହିବ, ପର୍ ମନ୍ଥ ମିଳିବ ଆପଣଙ୍କୁ। ଜବ୍ ଲୋକେସନ୍ ଦେଖନ୍ତୁ, ଖୋର୍ଦ୍ଧା ଜିଲ୍ଲାରେ ଆପଣଙ୍କୁ ପୋଷ୍ଟିଂଟା ରହିବ। ତ ସାଙ୍ଗମାନେ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼ଟା ଅଫଲାଇନ୍ ରହିଛି, ଆପଣ ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଅଫିସିଆଲ ୱେବସାଇଟ୍ ଅଛି khordha.nic.inକୁ ଯାଇକି ଆପଣ ଅଧିକ କିଛି ଜାଣିବାକୁ ଚାହୁଁଥିଲେ ଜାଣିପାରିବେ। ତ ଦେଖନ୍ତୁ, ଆପଣ କ୍ୱାଲିଫିକେସନ୍ଟା 10thରେ ନିହାତି ପାସ୍ କରିଥିବା ଦରକାର, ତାପରେ ଆପଣ ଆପ୍ଲାଏ କରିପାରିବେ। ଆପଣ ଏଜ୍ ଲିମିଟ୍ଟା ଦେଖନ୍ତୁ, ମିନିମମ୍ ଏଜ୍ 21 ବର୍ଷ ରହିବ, ମ୍ୟାକ୍ସିମମ୍ ଏଜ୍ଟା 35 ବର୍ଷ ହେଇଥିଲେ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସଟା କୌଣସି ପ୍ରକାର ପରୀକ୍ଷା ଦେବାକୁ ପଡ଼ିବ ନାହିଁ ଆପଣଙ୍କୁ, ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ଆପଣ ସିଲେକ୍ସନ୍ କରାଯିବ। ଆପ୍ଲିକେସନ୍ ଫି ଦେଖନ୍ତୁ, କୌଣସି ପ୍ରକାର ଫି ପଡ଼ିବ ନାହିଁ, ସମସ୍ତ ଲାଗି ଫ୍ରି କରାଯାଇଛି ସରକାର ଦ୍ୱାରା। ତ ସାଙ୍ଗମାନେ ଦେଖନ୍ତୁ, ଓପନ୍ଟା ଡେଟ୍ ରହିଛି 21/12/2022ରୁ ଆରମ୍ଭ ହୋଇଗଲାଣି ଷ୍ଟାର୍ଟିଂ ଡେଟ୍ଟା। ଲାଷ୍ଟ ଡେଟ୍ ଦେଖନ୍ତୁ ସାଙ୍ଗମାନେ, 20 ଜାନୁଆରୀ 2023 ରହିଛି। ତାର ପୂର୍ବରୁ ଆପଣ ସମସ୍ତେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠି ଠିକଣାଟା ଦିଆଛି, ଡିଟେଲ୍ସ ଠିକଣା ଦେଖନ୍ତୁ। ଏଇ ଠିକଣା ମାଧ୍ୟମରେ ଯେତେବେଳେ ଆପ୍ଲାଏ କରିବେ, ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଏଇ ଆଡ୍ରେସ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ତ ସାମ୍ନା କ'ଣ ଅଫିସିଆଲ ନୋଟିଫିକେସନ୍ ଅଛି, ଚାଲନ୍ତୁ PDF ମାଧ୍ୟମରେ ତାକୁ ମୁଁ ଜଣେଇଦେବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଆମର ଅଫିସିଆଲ ୱେବସାଇଟ୍ଟା ଓପନ୍ ହେଇଯାଇଛି। ଦେଖନ୍ତୁ, ପଞ୍ଚାୟତ ସମିତି ଅଫିସ୍ ଚିଲିକା ତରଫରୁ ଆସିଛି। ପୋଷ୍ଟ ଦେଖନ୍ତୁ, ଯୋଗାଣ ସହାୟକ ପୋଷ୍ଟ ରହିଛି। ଅଙ୍କୁଳ ଗ୍ରାମ ପଞ୍ଚାୟତ ଅନ୍ଦର ପଞ୍ଚାୟତ ସମିତି ଚିଲିକା ତରଫରୁ ଆସିଛି। ତ ସାଙ୍ଗମାନେ ଦେଖନ୍ତୁ, ଏଜ୍ ବି ମେନସନ୍ କରାହେଇଛି, ରେସିଡେନ୍ସ ବି ଦେଖନ୍ତୁ ନିଜ ଦିଆହେଇଛି, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ସେଇଟା ବି ସବୁ ଦିଆହେଇଛି। ତ ସାଙ୍ଗମାନେ ଦେଖନ୍ତୁ, 6000 ଟଙ୍କା ମିନିମମ୍ ଆପଣଙ୍କୁ ମିଳିବ, ସେଇଟା ବି ମେନସନ୍ କରାହେଇଛି। ସିଲେକ୍ସନ୍ ପ୍ରୋସିଜର୍ କ'ଣ ରହିବ ସେଇଟା ବି ମେନସନ୍ କରାହେଇଛି। 10th କ୍ଲାସ୍ରେ 30% ମାର୍କ ଥିବା ଦରକାର, +2ରେ ବି 30 ମାର୍କ ରହିବା ଦରକାର, +3ରେ ମଧ୍ୟ 30%, 40% ମାର୍କ ଆପଣ ରହିଲେ ଆପଣ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଡକୁମେଣ୍ଟ କ'ଣ କ'ଣ ଦରକାର କରିବ ଦେଖନ୍ତୁ, ସବୁ ଏଇଠି ମେନସନ୍ କରାହେଇଛି। ଆପଣ PDFଟା ଯଦି ଡାଉନଲୋଡ଼୍ କରିବା ପାଇଁ ଚାହୁଁଥିଲେ ଆପଣ ଅଫିସିଆଲ ୱେବସାଇଟ୍ www.khordha.nic.inକୁ ଯାଇକି ଆପଣମାନେ ଡାଉନଲୋଡ଼୍ କରିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଆପଣ ଯେତେବେଳେ ଆଡ୍ରେସ୍ ଯେଉଁଟା ଜାଣିବା ପାଇଁ ଚାହୁଁଥିଲେ, ଆଡ୍ରେସ୍ କେଉଁଠି ଆମେ ଆପ୍ଲାଏ କରିବୁ, ତ ଦେଖନ୍ତୁ ପୋଷ୍ଟାଲ୍ ଆଡ୍ରେସ୍ଟା ଏଇଠି ଦିଆହେଇଛି। ଆପଣମାନେ ଏଇ ଆଡ୍ରେସ୍କୁ ଯାଇ ଆପଣ ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଲାଷ୍ଟରେ ଫର୍ମଟା ଦିଆଯାଇଛି। ଏ ଫର୍ମ ପୂରଣ କରିଦେଲା ପରେ ଆପଣ ସେ ପୋଷ୍ଟାଲ୍ ଆଡ୍ରେସ୍ରେ ଆପଣମାନେ ଆପ୍ଲାଏ କରିପାରିବେ।